ଅସ୍ଥାୟୀ କ୍ୟାମ୍ପସ ଏବଂ ଅଧ୍ୟାପକଙ୍କୁ ଉଚ୍ଛେଦ ନିଷ୍ପତ୍ତିର ଜୋରଦାର ପ୍ରତିବାଦ। ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ରମାଦେବୀ ଛାତ୍ରୀ। ପ୍ରାୟ 4 ଘଣ୍ଟା ଧରି ଅଶାନ୍ତ ହୋଇଛି କ୍ୟାମ୍ପସ। ରାଜରାସ୍ତାକୁ ଓହ୍ଲାଇ ଜୋରଦାର ଆନ୍ଦୋଳନ କରିଛନ୍ତି ଛାତ୍ରୀ। ତେବେ ବିଶ୍ୱବିଦ୍ୟାଳୟ ସମ୍ମୁଖ ରାସ୍ତା ଘଣ୍ଟା ଘଣ୍ଟା ଧରି ଜାମ୍ ହୋଇଛି।
ତାତିଲେ ରମାଦେବୀ ଛାତ୍ରୀ, ବଦଳିଗଲା ରାଜଧାନୀର ଛବି। ଦୃଶ୍ୟ ନମ୍ବର 1, ରମାଦେବୀ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଛାତ୍ରୀଙ୍କ ଧାରଣା, ହୋହଲ୍ଲା, ନାରାବାଜି। ଦୃଶ୍ୟ ନମ୍ବର 2, ଅନଶନରୁ ଉଠି ଆସିଲେ ରାସ୍ତାକୁ, ଟାୟାର ଜାଳିଲେ, ଅବରୋଧ କଲେ, ଜାମ୍ ହେଲା ରାଜରାସ୍ତା। ଦୃଶ୍ୟ ନମ୍ବର 3, ରାସ୍ତା ଉପରେ ଧାରଣା, ନା ଗାଡ଼ି ଛାଡ଼ିଲେ ନା ପଥଚାରୀଙ୍କୁ ଯିବାକୁ ଦେଲେ, ହଟହଟା ହେଲେ ବରିଷ୍ଠ ନାଗରିକ ଓ ଭିଆଇପି।
ଜିନିଷ କଣ ଏଗୁଡ଼ା ସବୁ ଫାଲତୁ ଜିନିଷ ଛାଡ଼ିକି ଆପଣ ଟିକେ ଭଲ ଜିନିଷ କରନ୍ତୁ।
ଏମିତିକି ପୋଲିସର କଥା ବି ମାନିଲେନି ବିକ୍ଷୋଭକାରୀ। ଦୃଶ୍ୟ ନମ୍ବର 4, କୁଳପତିଙ୍କୁ ବି ଛାଡ଼ିଲେନି ଆନ୍ଦୋଳନକାରୀ, ବିଶ୍ୱବିଦ୍ୟାଳୟ ଫାଟକ ଆଗରେ ଘେରିଲେ। ଶନିବାର ସକାଳ 10ଟାରୁ ଦିନ 2ଟା ଯାଏଁ ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀମାନେ ଏଭଳି ଢଙ୍ଗରେ କରିଥିଲେ ପ୍ରତିବାଦ। ଆନ୍ଦୋଳନକାରୀଙ୍କ ଦୁଇଟି ଦାବି, ପ୍ରଥମ, ରମାଦେବୀ ବିଶ୍ୱବିଦ୍ୟାଳୟର ହେଉ ସ୍ଥାୟୀ କ୍ୟାମ୍ପସ, ଦ୍ୱିତୀୟ, ବିଶ୍ୱବିଦ୍ୟାଳୟରେ ନ ରଖି ଯୁକ୍ତ 3 ଶ୍ରେଣୀକୁ ରଖାଯାଉ ସ୍ୱୟଂଶାସିତ କଲେଜରେ। ଦୁଇଟି ଯାକ ଦାବି ପୂରଣ ଦିଗରେ ଅସହାୟତା ପ୍ରକାଶ କରିଛନ୍ତି କୁଳପତି।
ହଁ, ଆମମାନେ 5 ଜଣ ପିଲା ତ ଯାଇଥିଲୁ, କିନ୍ତୁ ଯାହା ବି ଆଲୋଚନା ହେଲା ସେ ଆଲୋଚନାଟା ଆମେ ସନ୍ତୁଷ୍ଟ ନୁହଁ, ତେଣୁକରି ଆମମାନେ ଆନ୍ଦୋଳନ ଜାରି ରଖିବୁ।
କଣ ଆଲୋଚନା ହେଲା, ସେ କଣ କହିଲେ?
ଯାହା ବି ଆମର ମୁଖ୍ୟ ଦାବି ଦୁଇଟା ଅଛି, ରମାଦେବୀ ଅଟୋନମସ୍ କଲେଜର ରିଷ୍ଟୋର ଆଣ୍ଡ ଆମର ସେକେଣ୍ଡ କ୍ୟାମ୍ପସ୍, ତ ସେଇ ସବୁ ବିଷୟରେ ଆଲୋଚନା ହେଲା, କିନ୍ତୁ ସେମାନେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି, ତେଣୁକରି ଆମର ଆନ୍ଦୋଳନ ଜାରି ରହିବ।
ସେ କଣ କହିଲେ? ସେ କଣ କହିଲେ?
କଲେଜକୁ ୟୁନିଭର୍ସିଟି କରିବା କିମ୍ବା ୟୁନିଭର୍ସିଟିକୁ କଲେଜ କରିବା, ଏଇଟା ଗଭର୍ଣ୍ଣମେଣ୍ଟର ଡିସିସନ୍। ତେଣୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ଏଇ ଡିସିସନ୍ ନିଆଯିବ। ନିଷ୍କର୍ଷଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ବାହାରିବ, କାରଣ କଲେଜକୁ ୟୁନିଭର୍ସିଟି କରିବା କିମ୍ବା ୟୁନିଭର୍ସିଟିକୁ କଲେଜ କରିବାଟା କୌଣସି ୟୁନିଭର୍ସିଟି କରେ ନାହିଁ।
ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିବା ପରେ ରମାଦେବୀ ସ୍ୱୟଂଶାସିତ କଲେଜର 71 ଜଣ ଅଧ୍ୟାପକଙ୍କୁ ଉଚ୍ଛେଦ କରାଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ମଧ୍ୟ ତୀବ୍ର ବିରୋଧ କରିଛନ୍ତି ଛାତ୍ରୀ।
ତ ରମାଦେବୀର ଅଟୋନମସ୍ ବଡିଟାକୁ ଆପଣ କେମିତି ଏବଲିଶ କରିପାରିବେ? ରମାଦେବୀ ଯେମିତି FM college FM university ଭିତରେ ଆସୁଛି, ତ ଆମର ବାସ୍ ଏତିକି ଦାବି ରହୁଛି କି ରମାଦେବୀ ଅଟୋନମସ୍ କଲେଜଟା ରମାଦେବୀ ୟୁନିଭର୍ସିଟି ଭିତରେ ଆସୁ। ଆଉ ଆମର ଯୋଉ 71ଟା ଷ୍ଟାଫକୁ ଏବଲିଶ କରିଦିଆହେଇଛି, ତା ପଛରେ ଆମ ପାଇଁ କିଛି ବ୍ୟାକଅପ୍ ଅପସନ୍ ନାହିଁ।
ଉଚ୍ଛେଦ ନିଷ୍ପତ୍ତିକୁ ବିରୋଧ କରି ଗତକାଲି କ୍ୟାମ୍ପସ ଭିତରେ ଧାରଣାରେ ବସିଥିଲେ ଅଧ୍ୟାପକ। କୁହାଯାଉଛି ଆଜିର ଏ ଆନ୍ଦୋଳନ ପଛରେ ରହିଛି ଉଚ୍ଛେଦ ହେବାକୁ ଥିବା କିଛି ଅଧ୍ୟାପକ ଓ କର୍ମଚାରୀଙ୍କ ସମ୍ପୃକ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶୀଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।